ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଆଜି ତ ବର୍ଷା ପାଗ ଯେ ପୁରା ପଚର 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 ଚାରିଆଡ଼େ, ମାନେ ପାଗଟା ପୁରା ମସ୍ତ ହେଇଛି। ବଟ୍ ବର୍ଷା ଦିନେ ଘରୁ ଜମା ବାହାରିବ ନାହିଁ, ତାହେଲେ ଭଲ। ଆଜି ମୁଁ ଶୀଘ୍ର ଗାଧେଇ ପଡ଼ିଛି, କାରଣ ହେଲା ଆଜି ଗୁରୁବାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜି ଘରେ ଶ୍ରାଦ୍ଧ ଅଛି, ମାନେ ଆମର ଶ୍ରାଦ୍ଧ ଅଛି, ଘରେ ପୂଜା ହେଉଛି। ତ ବାବୁ ବି, ମାନେ ମୁଁ ରୋଷେଇବାସ ସାରିଲିଣି, ବାବୁ ଖାଇକି ଯାଇସାରିଲେଣି, ଖାଲି ଆମେ ମାନେ ମା ଛୁଆ ସବୁ ଖାଇବୁ। ଆଉ ପାଗ ଯେମିତି ହେଇଛି, ଓଃ, ଖାଲି ଖାଇ ପିଇକି ଚୁପଚାପ ବସ। ତ ମୁଁ ଯାଏ, ଛୁଆମାନେ ସବୁ ଖାଇବେ, ମୁଁ ବି ଖାଏ। ଛୁଆମାନଙ୍କୁ ଗାଧେଇ ଦେଇନି, ଭାବୁଛି ଆଜି ପାଗ ଯେଉଁ ଗରମ ପାଣି କରିକି ହିଁ ଗାଧେଇ ଦେବି। ତ ଆଜି ଶ୍ରାଦ୍ଧରେ କ'ଣ ସବୁ କରିବି କେଜାଣି, ଦେଖିବା, ଭାବିବା। ଘରେ ତ ଶ୍ରାଦ୍ଧ ମାନେ ଘରେ ପୂଜା ହେବ, ଶ୍ରାଦ୍ଧ ମାନେ ଜଣଙ୍କର ଶ୍ରାଦ୍ଧ, ଘରେ ପୂଜା ହେବ, ଘରେ ହେଉଛି। ତ ମାମାଙ୍କ ହାତ ତିଆରି ତ ଖେଚୁଡ଼ି, ମାନେ ଶ୍ରାଦ୍ଧରେ ଆମର ଖେଚୁଡ଼ି ହୁଏ, ଆଉ ଗୋଟେ ଘାଣ୍ଟ ଟାଇପ୍ର ଗୋଟେ ହୁଏ, ଡାଲି ହୁଏ, ଶାଗ ଭଜା, କଦଳୀ ଭଜା ସବୁ ହୁଏ। ତ ଘରେ ହେବ, ମୁଁ ଏତେ କଥା ହଉ ଏଠି କାହିଁ ବେକାର କରିବି। ସହଜେ ବାବୁ ବି ନାହାନ୍ତି, ବାବୁ ଥିଲେ ଯାଇ କ'ଣ କରିଥାନ୍ତି, ସେ ତ ପଳେଇବେ ଘରକୁ। ତ ଦେଖିବା କ'ଣ କରିବା ଆଉ। ତ ଏବେ ଯାଉଛୁ ଆମେ ଖାଇବୁ ମା ଛୁଆ। ଚାଲ ଖାଇବା ନା, ଭୋକ ଲାଗିଲାଣି, ଚଲ। ଖାଇ ପିଇ ସାରିଲୁଣି, ରୋଷେଇବାସ କରିବା, ଛୁଆଙ୍କୁ ଗାଧେଇ ଦେବି। ଗରମ ପାଣି କରୁଛି, କାରଣ ପାଗ ଏମିତି ନରମ ଅଛି, ଟିକେ ଥଣ୍ଡା ଫଣ୍ଡା ଧରିବ। ଗରମ ପାଣି ବସେଇଛି, ଗାଧେଇ ଦେବି। ମୁଁ ଆଜି ଅରୁଆ ଭାତ ତ ହେବ, ଅରୁଆ ଭାତରେ ବୁଟ ଡାଲି ଆଉ ପନିପରିବା ପକେଇ ଟିକେ ଘାଣ୍ଟ ଟାଇପ୍ର କରିଦେବି। ଶାଗ ଅଛି ଯଦି ଭାଜିବି ଭାଜିବି, ବାସ୍ ବାକି ସେଇଆ କରିଦେବି ନହେଲେ। ଆଉ ଖାଇଲୁ? ଜଲ୍ଦି ପିଇ ଦଉନୁ, ନିଜେ ପିଇଦେ, ସୁନାଟା ବା, ପିଇଦେ ପିଇଦେ ଜଲ୍ଦି, ଗାଧେଇବ। ମୁଁ ପାଣି ଗରମ କରୁଛି, ଗାଧେଇବ। ତରକାରୀ ହେଇସାରିଲାଣି, ମାନେ ସେ ଘାଣ୍ଟ ଭଳିଆ କରିଦେଲି ସବୁ, ବୁଟ, ଆଳୁ, ବାଇଗଣ, କଖାରୁ ମିଶେଇକି। ଭାତଟା ଖାଲି ହେଉଛି, ବାସ୍, ଆଉ କିଛି କରିବିନି। ବର୍ଷା ଆଜି ବନ୍ଦ ହେବନି, ବନ୍ଦ ହେବା ନା ଧରୁନି। କପଡ଼ା ଗୁଡ଼ା ଗଦେଇ ପଡ଼ିଛି ସବୁ, ଶୁଖେଇବି କେମିତି ମୁଁ ଜାଣିପାରୁନି। କ'ଣ ସୋନା କରୁଛୁ? ହୁଁ, ପାଗ ବର୍ଷା ଆଜି ବନ୍ଦ ନାହିଁ, ସକାଳୁ ଠୋପେ ବି ବନ୍ଦ ନାହିଁ, ଚାଲିଛି ବର୍ଷା। କାଇଁ ଚିଲଉଛୁ କ'ଣ ପାଇଁ ଧନ? ଗୋଡ଼ ମାରନ୍ତିନି, ବିଷ୍ଟୁ ହେଇଯା। ତ ଏଇଟା ମୋର ତରକାରୀ, ବିନା ପିଆଜ ରସୁଣ, ଘିଅରେ ଫୁଟେଇଛି। ଏଇଟା ଝିଅର, ଲଙ୍କା ଗୁଣ୍ଡି ପକେଇନି, ଖାଲି ଜିରା ଗୁଣ୍ଡି। ଭାତଟା ବି ମୋର ହେଇଗଲାଣି, ଗାଳିଦେବା। ଦେଖ ଦେଖ ସେଇଠି। ବଜେଇଲା ବଜେଇଲା ବଜେଇଲା। ଶୋଇନି ଆଜି। ବର୍ଷା ଏବେ ବି ଛାଡ଼ିନି। ଛୁଆ ତ ଶୋଇଛନ୍ତି। ଯାଏଁ, 5ଟା ବାଜିଲାଣି, ସନ୍ଧ୍ୟା, ଆଜି ଗୁରୁବାର ବି, ଝାଡ଼ୁ ଫାଡ଼ୁ ମାରିଦିଏ। ତ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି, ଯାଉଛି ଟିକେ କଫି କରି ପିଇବି।
ପାଗ ଯେମିତିଆ ହେଇଛି, ଚା ଅଦରୱାଇଜ୍ କଫି। ଚା ପିଇବିନି, କଫି ପିଇବାକୁ ଟିକେ ମନ ହେଉଛି କାହିଁକି। କାଲି ପକ୍କା ଘିଅ ମାରିବେ। କାଲି ମାରିନଥିଲା, ତ ଗୁରୁବାର ମରା ହେବନି। ପୁରା ଫୁଲ୍ ହେଇଗଲାଣି। ଆଉ ଟିକେ ଚିନି। ତ ପୁଅ ଚାଉମିନ ଚାଉମିନ ହେଉଥିଲା ବୋଲି ମୁଁ ଚାଉମିନ ମଗେଇଲି। ଏବେ ଜୋମାଟୋରୁ ଚାଉମିନ ନେଇକି ଆସିଲା। ତ ଯାଉଛୁ ଆମେ ଟିକେ ଚାଉମିନ ଖାଇବୁ। ଆଉ ଖାଇବୁ? ହୁଁ, ତ ଦେଇଛି ବା। ହୁଁ। ଫ୍ରେଣ୍ଡସ୍, ଆଉ ତ ରାତିରେ କିଛି ଖିଆଇବା ନାହିଁ, ଚାଉମିନ ଖିଆଗଲା। ଆଉ ପୁଅ ବି ଖାଇବନି ମନା କରୁଛି, ଝିଅ ବି ଖାଇବନି। ତ ଝିଅକୁ ଟିକେ କ୍ଷୀର ପିଇଦେବି, ଆଉ ମୁଁ ବି ଆଉ ଖାଇବିନି। ଶୋଇପଡ଼ୁ, ନିଦ ଲାଗିଲାଣି। ଥଣ୍ଡା ପାଗଟା ପୁରା ଅଛି, ନିଦ ଲାଗୁଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.